ଅନୁଗୋଳର ବିଶିଷ୍ଟ ବ୍ୟବସାୟୀ ସୁନିଲ ଅଗ୍ରୱାଲଙ୍କ ଉପରେ କାୟା ବିସ୍ତାର କରିଛି ଜିଏସ୍ଟି ବିଭାଗ। ଆଜି ସକାଳୁ ଡିଜିଜିଆଇ ପକ୍ଷରୁ ସୁନିଲଙ୍କ ଘର ଓ ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନରେ ଏକାକାଳୀନ ଚଢ଼ାଉ ଜାରି ରହିଛି। ଜିଏସ୍ଟି ଫାଙ୍କିବା ଅଭିଯୋଗରେ ଏହି ବଡ଼ ଧରଣର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ଅନୁଗୋଳର ଜଣାଶୁଣା ବ୍ୟବସାୟୀ ସୁନିଲ ଅଗ୍ରୱାଲଙ୍କ ସାମ୍ରାଜ୍ୟ ଉପରେ ବିଭାଗ ଚଢ଼ାଉ କରୁଛି। ଜିଏସ୍ଟି ଫାଙ୍କିଥିବା ସାଂଘାତିକ ଅଭିଯୋଗ ଆସିବା ପରେ ଆକ୍ସନ ମୁଡ୍କୁ ଆସିଛି ଡିଜିଜିଆଇ। ଏକ 12 ଜଣିଆ ସ୍ୱତନ୍ତ୍ର ଟିମ୍ ଅନୁଗୁଳରେ ପହଞ୍ଚି ଚଢ଼ାଉ ଆରମ୍ଭ କରିଛନ୍ତି। ସୁନୀଲଙ୍କ ବାସଭବନ ସମେତ ତାଙ୍କର ବିଭିନ୍ନ ବ୍ୟବସାୟିକ ପ୍ରତିଷ୍ଠାନରେ ଗତ 8 ଘଣ୍ଟା ଧରି ଯାଞ୍ଚ ପ୍ରକ୍ରିୟା ଜାରି ରହିଛି। ସୂଚନା ଅନୁଯାୟୀ, ସୁନୀଲଙ୍କର ପରିବହନଠୁ ଆରମ୍ଭ କରି ବିଭିନ୍ନ କ୍ଷେତ୍ରରେ ଅନେକ ବ୍ୟବସାୟ ରହିଛି। ରେଡ୍ ସମୟରେ ବିଭାଗୀୟ ଅଧିକାରୀମାନେ ଅନେକ ଗୁରୁତ୍ୱପୂର୍ଣ୍ଣ କାଗଜପତ୍ର, ବ୍ୟାଙ୍କ ଖାତା, କମ୍ପ୍ୟୁଟର ଯାଞ୍ଚ କରୁଛନ୍ତି। କୋଟି କୋଟି ଟଙ୍କାର ଟିକସ ଫାଙ୍କିବା ନେଇ ସନ୍ଦେହ କରାଯାଉଥିବା ବେଳେ ତଦନ୍ତ ପରେ ପ୍ରକୃତ ସତ୍ୟାସତ୍ୟ ପଦାକୁ ଆସିବ। ଏହି ହାଇ ପ୍ରୋଫାଇଲ୍ ରେଡ୍ ଯୋଗୁଁ ସ୍ଥାନୀୟ ବ୍ୟବସାୟୀ ମହଲରେ ଏବେ ଛନକା ପଶିଛି। Bureau report, Dumani TV.